ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋରାପୁଟ ସମିତି ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋରାପୁଟ ସମିତି ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମିତି ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋରାପୁଟ ସମିତି ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମିତି ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକ ସବୁ ଗ୍ରାମ ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟମାନେ କୋରାପୁଟ ଟାଉନ ହଲ୍ଠାରେ ଏକ ସମାବେଶ କରିବା ସହ ଶୋଭାଯାତ୍ରାରେ ବାହାରି କାର୍ଯ୍ୟକାଳ ସମାପ୍ତି ପରେ ନିରନ୍ତର ଜନସେବା ପାଇଁ ପ୍ରୋତ୍ସାହନ ଉଦ୍ଦେଶ୍ୟରେ ମାସିକ ପେନ୍ସନ୍ ପ୍ରଦାନ କରିବା ପାଇଁ କୋରାପୁଟ ଜିଲ୍ଲା ସମିତି ସଭ୍ୟ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଦାବି ସମେତ ବିଭିନ୍ନ 6 ଦଫା ଦାବି ନେଇ ଜିଲ୍ଲାର ସମସ୍ତ ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟମାନେ ଶୁକ୍ରବାର ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂଘର ଜଗନ୍ନାଥ ହନ୍ତାଳ, ଶିବ ବାଙ୍ଗିରି, ସୋମନାଥ ସାକ୍ରି, ପୂର୍ବ କୁଲଦୀପ ଡୁକୁ ଦେନିଆ, ସୁଶାନ୍ତ ବାଦଳ, ଗୋପାଳ ହନ୍ତାଳ ଓ ବଳଭଦ୍ର ପୁକିଆ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛନ୍ତି। ପ୍ରତି ପଞ୍ଚାୟତର ନିର୍ଦ୍ଦିଷ୍ଟ ପ୍ରକୋଷ୍ଠ ବ୍ୟବସ୍ଥା, ସ୍ୱତନ୍ତ୍ର ଅନୁଦାନ ପ୍ରଦାନ ସହିତ ପଞ୍ଚାୟତ ସମିତି ମାଧ୍ୟମରେ ହୋଇଥିବା ବିପିଡିପି ଓ ବିକେବିକେ ଭଳି ସମସ୍ତ ଯୋଜନାର ସୁବିନିଯୋଗର ସମିତି ସଭ୍ୟମାନଙ୍କ ପରାମର୍ଶ ଗ୍ରହଣ, ପଞ୍ଚାୟତ ସମିତି ମାଧ୍ୟମରେ ହେଉଥିବା ସମସ୍ତ ଉନ୍ନୟନ କାର୍ଯ୍ୟରେ ସମିତି ସଭ୍ୟଙ୍କ ଦସ୍ତଖତ ବାଧ୍ୟତାମୂଳକ, ମାସିକ ପାରିଶ୍ରମିକ ବୃଦ୍ଧି ଆଦି ଦାବି କରାଯାଇଛି। ବିକ୍ଷୋଭ ସଭା ପରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନମସ୍କାର ଜଣାଉଛି। ମୁଁ ବନମାଳୀପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଜଗନ୍ନାଥ ହନ୍ତାଳ। ନିର୍ବାଚନର ଦେଢ଼ ବର୍ଷ ହେଲାଣି। ଆମେ ଯେଉଁ ଟାଇପ୍ର ଆପଣ କହିଲେ ଯେ ଅଣଦେଖା କରାଯାଉଛି, କିନ୍ତୁ ପଞ୍ଚାୟତରାଜ ନିୟମ ଅଧୀନରେ ଯେତେ ସବୁ କାର୍ଯ୍ୟ ଆସୁଛି ବା ପଞ୍ଚାୟତ ସମିତି ମାଧ୍ୟମରେ ଯେତେ କାମ ହେବା କଥା, ଏବେ ପର୍ଯ୍ୟନ୍ତ ଆମେ ସେଇଟା ଦେଖିପାରୁନାହୁଁ। ତ ମାନ୍ୟବର ଓଡ଼ିଶା ସରକାର ଯେଉଁ ଟାଇପ୍ର ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଇବା କଥା, ପ୍ରତ୍ୟେକ ଦିନ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ କୌଣସି ନା କୌଣସି ପ୍ରକାରେ ଏଇଟା ଅଣଦେଖା କରାଯାଉଛି ନିର୍ବାଚିତ ପ୍ରତିନିଧିଙ୍କୁ। ଏଇଟା ଆମେ ଅଙ୍ଗେ ନିଭେଇଛୁ ଏ ଦେଢ଼ ବର୍ଷ ଭିତରେ। ତେଣୁକରି ଆମେ ବାଧ୍ୟ ହେଲୁ ଯେ କୋରାପୁଟ ଜିଲ୍ଲା ପ୍ରଥମ କରି, ଯଦି ସ୍ୱାଧୀନତାର ପରେ ଦେଖିବେ ତାହେଲେ ପ୍ରଥମ କରି କୋରାପୁଟ ଜିଲ୍ଲାରେ ସମିତି ସଂଘ ଗଠନ ହେଇଛି ଆଜି। ଏବଂ ଆମେ ସରକାରଙ୍କୁ, ମାନ୍ୟବର ସରକାରଙ୍କୁ, ଉଚ୍ଚ ନ୍ୟାୟାଳୟକୁ ଆମେ ଜଣାଉଛୁ ଯେ ଆମର ଦାବି ଗୁଡ଼ାକ କେତେଟା 6 ଦଫା ଦାବି ଅଛି, ସେଟା ଆମର ପୂରଣ ହେଉ, ଆମେ ସରକାରଙ୍କୁ ଗୁହାରି କରୁଛୁ।
କୋରାପୁଟ ଜିଲ୍ଲା ସମିତି ସଂଘ ହେଇ ଆମେ ଏକ ରାଜ୍ୟପାଳ ଆଉ ଜିଲ୍ଲାପାଳଙ୍କ ଜରିଆରେ ଏକ ଦରଖାସ୍ତ ଦେଇଛୁ।
କ'ଣ ସବୁ କଥା ରହିଛି?
ଆମର ଦେଖନ୍ତୁ ସାର୍, ଆଜି ଆମେ ଗୋଟେ ଗୋଟେ ନିର୍ବାଚିତ ହେଇ ଆମର କୌଣସି ପ୍ରକାର ମର୍ଯ୍ୟାଦା ନାହିଁ।
କ'ଣ ଆପଣମାନଙ୍କ ଦାୟିତ୍ୱ କ'ଣ? ଆପଣ କ'ଣ?
ଆମେ ସମିତି ମେମ୍ବର ଭାବରେ ଆମେ ନିର୍ବାଚିତ ହୋଇଛି। ଗୋଟେ ପଞ୍ଚାୟତରେ ଗୋଟେ ସରପଞ୍ଚର ଦାୟିତ୍ୱ ରହୁଛି, ଗୋଟେ ଜିଲ୍ଲା ପରିଷଦର ମର୍ଯ୍ୟାଦା ରହୁଛି, ବିଧାୟକ ଆଉ ଆମର ସାଂସଦକ ସମସ୍ତଙ୍କର ଦାୟିତ୍ୱ ଗୋଟେ ଫଣ୍ଡ ବୋଲିବାଟ ରହୁଛି। ସମିତି ସଭ୍ୟମାନଙ୍କର ସେଇ ପ୍ରକାର କୌଣସି ଫଣ୍ଡ ନାହିଁ, ସେଇ ପ୍ରକାର ଦାୟିତ୍ୱ କିଛି ନାହିଁ। ସେଥିପାଇଁ ଆମର ଗୋଟେ ନିର୍ବାଚିତ ହେଇକି ଆମର କୌଣସି ଅଧିକାର ନାହିଁ ବୋଲି ସେ ଉଦ୍ଦେଶ୍ୟରେ ଆମେ ରାଜ୍ୟପାଳ ଓ ଜିଲ୍ଲାପାଳଙ୍କର ଜରିଆରେ ଏକ ଦରଖାସ୍ତ ଦେଇଛୁ।
ଏଇ 6 ଦଫିଆ ଦାବି କ'ଣ ରହିଛି?
6 ଦଫା ଦାବି ହେଉଛି ଆମର ଗୋଟେ ବିପିଡିପି, ଜିପିଡିପି ଗୋଟେ ଅନୁଦାନ ରହୁଛି। ସେ ଅନୁଦାନକୁ କୌଣସି ପ୍ରକାରେ ପ୍ରଶାସନ ଆମକୁ କ'ଣ କରୁଛି ପଚାରୁନାହାନ୍ତି, ଯଦ୍ୱାରା କି ଆମେ ସେ ବିଷୟବସ୍ତୁ ଜାଣିପାରୁନାହିଁ। କାମ ହେଉଛି।
କ'ଣ କାମ ସେଥିରେ?
ସେଠି ଜିପିଡିପି ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ସେଇଟା ସମିତି ମେମ୍ବରମାନଙ୍କର ବ୍ଲକ ପିଏସ୍ ମେମ୍ବର ବୋଲି କାମ ହେଉଛି, କିନ୍ତୁ ସମିତି ମେମ୍ବର ଜାଣିପାରୁନି।
ମାନେ ସମିତି ମେମ୍ବରମାନଙ୍କୁ ଅଣଦେଖା ହେଉଛି ବୋଲି ଭାବୁଛନ୍ତି କି?
ହଁ, ଏଇଟା ସବୁ ସମିତି ମେମ୍ବରମାନେ ନିର୍ବାଚିତ ହେଉଛୁ, କିନ୍ତୁ ତାକୁ ନିର୍ବାଚିତ ହେଇ ସରିଲା ପରେ, ଚେୟାରମ୍ୟାନ୍ ଭୋଟ ସରିଗଲା ପରେ ଆଉ ସମିତି ମେମ୍ବରମାନଙ୍କ କିଛି କାର୍ଯ୍ୟକାରୀ ହେଇପାରୁନାହିଁ।
ଆଉ ଗୋଟେ।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ମେଘା ଟିଭି।